ଆଜ୍ଞା ନମସ୍କାର, ମୁଁ ପ୍ରତାପ କୁମାର। ଆପଣମାନେ ଦେଖୁଛନ୍ତି ନୂଆ ରଙ୍ଗ ଓଡ଼ିଆ ଚ୍ୟାନେଲର କାର୍ଯ୍ୟକ୍ରମ ନୂଆ ରଙ୍ଗ। ଆପଣମାନଙ୍କ ପାଇଁ ସାଉଁଟି ଆଣିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପରେ ଜନତାଙ୍କର ମତ କ'ଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ କହିବାର ଶୈଳୀ। ତେବେ ଚାଲନ୍ତୁ ଯିବା, ଆଉ ବିଶେଷ ବିଳମ୍ବ ନକରି ସେସବୁକୁ ଯଥାଶୀଘ୍ର ଶୁଣିନେବା। ପ୍ରଥମେ ଯିବା ଜନତାଙ୍କର ମତ କ'ଣ। ତେବେ ଚାଲନ୍ତୁ ଯିବା।
ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଯେହେତୁ ଆମ ସିଏମ୍ ନବୀନ ବାବୁକୁ ଦେଖିବା ପାଇଁ ସମସ୍ତେ ବହୁତ ଖୁସି ଆଗ୍ରହ ସହିତ ଏକାଠି ହେଇଛୁ। ତାଙ୍କ କାମ ଯୋଗୁଁ ଆମେ ତାଙ୍କୁ ଭଲ ପାଉଛୁ। ସ୍କୁଲରେ ତାଙ୍କୁ ଖାଦ୍ୟ ମିଳୁଛି, ତାଙ୍କ ସ୍କୁଲ ଡ୍ରେସ୍ ମିଳୁଛି, ପିଲାଙ୍କୁ ସାଇକେଲ ମିଳୁଛି, ପିଲାଙ୍କୁ ଲାପଟପ୍ ମିଳୁଛି, ଯାହାତୁ ସବୁ ଯୋଗୁଁ ଆମର ନବୀନ ବାବୁ ଯୋଗାଉଛନ୍ତି।
ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ପାଇଁ ସମସ୍ତ ପ୍ରକାର ସୁବିଧା କରିଛି, ଆଉ ଆଗକୁ ବି ଯୁବକ ସମସ୍ତଙ୍କ ପାଇଁ କରିବ। ସେପାଇଁ ଆମେ ସମସ୍ତେ ଉତ୍ସାହିତ। ଆଜି ନବୀନ ପଟ୍ଟନାୟକକୁ ଆମେ କଟକ ମାଟିରେ ବି ଜିତେଇବା, ଓଡ଼ିଶା ମାଟିରେ ବି ଜିତେଇବା, ଆମ ସମସ୍ତଙ୍କର ଏଇଆ ଇଚ୍ଛା।
ସମସ୍ୟାକୁ ଦୂର କରିବା ପାଇଁ ଆମର ଲୋକପ୍ରିୟ ବିଧାୟକ ବହୁତ କାର୍ଯ୍ୟମାନ କରିଛନ୍ତି। ଦୁଇ ଦୁଇଟି ବ୍ରିଜ ନିର୍ମାଣ କରିବା ସହିତ କଟକର ରାସ୍ତାଘାଟ ପାଇଁ ଉନ୍ନତି ଚାଲିଛି, ଜାଇକା ପ୍ରକଳ୍ପ ଚାଲିଛି, ଦେବୀଗଡ଼ାଠାରେ ଏକ ୱାଟର ଷ୍ଟୋରେଜ ପାଇଁ ପ୍ରକଳ୍ପ କରାଯାଉଛି। ଇଲେକ୍ସନ 100% ଜିତିବେ ଦେବାଶିଷ ସାମନ୍ତରାୟ ଏବଂ ହ୍ୟାଟ୍ରିକ୍ କରିବେ ଏବଂ ନବୀନ ବାବୁ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକକୁ ଦେଖିକି ଯାହାର ଏତେ ସ୍ପିରିଟ ଅଛି, ଯେତେ ୟୁଥ୍, ନବୀନ ପଟ୍ଟନାୟକ ଗୋଟେ ଆଇକନ୍ ମାନୁଛନ୍ତି। କଟକରେ ଆମେ ପୁରା ଟ୍ରାଏ କରୁଛୁ ଦେବାଶିଷ ସାମନ୍ତରାୟକୁ ଏ ବର୍ଷ କଟକ ବାରବାଟୀରେ ଏମଏଲଏ ବନେଇବୁ।
ଏସଏଚଜି ଗ୍ରୁପ କରିଛି, ମହିଳାମାନଙ୍କୁ ଫ୍ରି ଫଣ୍ଡରେ ବି ବହୁତ ସାହାଯ୍ୟ କରିଛି। ସ୍କୁଲ ପିଲାମାନଙ୍କୁ ଡ୍ରେସ୍ ଟୁ ଚପଲ, ଜୋତା, ଏମିତିକି ଖାଇବା ଦେଇଛି। ଏସଏଚଜି ସବୁ କିଛି କରୁଛି ନବୀନ ପଟ୍ଟନାୟକ।
କରନ୍ତି ଏବଂ ପ୍ରତ୍ୟେକ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଚିନ୍ତା କରନ୍ତି। ଆପଣ ଦେଖନ୍ତୁ, ଗୋଟେ ପିଲା ଗର୍ଭରୁ ଆସିଲାଠୁ ମଲା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯୋଜନା ତିଆରି ହେଇଛି। ତ ନୋ ଡାଉଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସାରା ରାଜ୍ୟ ଆଜି ଚଳଚଞ୍ଚଳ।
ଇଏ ଥିଲା ନବୀନ ବାବୁଙ୍କ ଉପରେ ଜନତାଙ୍କର ମତ। ଚାଲନ୍ତୁ ଯିବା, ନବୀନଙ୍କ ମୁଖରୁ ଶୁଣିବା ଓଡ଼ିଶାର ଓଡ଼ିଆ ଭାଷାକୁ। ତେବେ ଚାଲନ୍ତୁ ଯିବା।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣମାନେ ଜାଣନ୍ତି, 2014 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ କରିବା ପାଇଁ କହିଥିଲା। ଭଲ କଥା, ଆମ ପାଖରେ କଲୁ, କିନ୍ତୁ କିଛି ହେଲା ନାହିଁ। 2016ରେ ଏ ବିଷୟରେ କେନ୍ଦ୍ର ସରକାରକୁ ନିକଟରେ ମୁଁ ଦାବି କଲି, କିଛି ହେଲା ନାହିଁ। ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ କମିଟି କଲେ, ହାଉସ କମିଟି ହେଲା।
ଇଏ ଥିଲା ନବୀନଙ୍କର ଓଡ଼ିଆ କହିବାର ଶୈଳୀ। ତେବେ ଚାଲନ୍ତୁ ଯିବା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲକୁ ଦାବି ଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଆଉ ଶୁଣିବାର ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ।